ଆଜି ଆମ ଡ଼ମୋଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ 2025-26ର ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା, ଉପସ୍ଥିତ ସମସ୍ତ ସଦସ୍ୟବୃନ୍ଦ, ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଆମର ABO madam, ଆମର CRCC ମହୋଦୟ, ଆମର ଶିକ୍ଷାବିତ୍ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗରେ ଆମର ପିଲାମାନଙ୍କର ଦ୍ୱାରା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ତାହା ମାନେ ଅତି ଉଚ୍ଚକୋଟୀର ଥିଲା ଏବଂ ହୃଦୟସ୍ପର୍ଶୀ ଥିଲା। ତେଣୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କର ଗ୍ରାମବାସୀ ବୃନ୍ଦଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଏଥିରେ କାମନା କରୁଛି। ଆଉ ଏହା ସହିତ ସମସ୍ତଙ୍କୁ ମୋର ଆନ୍ତରିକତା ଜଣାଉଛି।
କାର୍ଯ୍ୟକ୍ରମ ଡ଼ମୋଳ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ 2025-26 ଅତି ଉତ୍ତମ ଏବଂ ଉଚ୍ଚକୋଟୀର ଥିଲା। କାରଣ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରଚେଷ୍ଟା ଏବଂ ବହୁଳ ସହଯୋଗ, ଯାହାକି ମୁଁ ଦେଖି ସ୍ତମ୍ଭୀଭୂତ ହୋଇଗଲି। ଯେଉଁମାନଙ୍କର ପ୍ରଚେଷ୍ଟାରେ ଏ ପିଲାମାନଙ୍କ, କୁନି କୁନି ପିଲାଙ୍କର ପ୍ରତିଭା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ସେମାନଙ୍କ ଭିତରେ ଏ ପ୍ରତିଭା ଖାଲି ଗୋଟେ ପ୍ରତିଭା ନୁହେଁ, ଗୋଟେ ନୃତ୍ୟ ସଙ୍ଗୀତ ନୁହେଁ, ଏହା ହେଉଛି ପିଲାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼େଇବାର ଗୋଟିଏ ମାର୍ଗ, ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ସେମାନେ ନିଜ ଭିତରେ ଥିବା ପ୍ରତିଭାକୁ ପ୍ରଦର୍ଶନ କରି ତାଙ୍କର ଆତ୍ମବିଶ୍ୱାସ ବଢ଼େଇ ଆଗକୁ ବଢ଼ିବା ପାଇଁ ସେମାନେ ପ୍ରଚେଷ୍ଟା ଚଳାଇବେ। ଏହି ବିଶ୍ୱାସ, ଏହି କାମନା, ଏହି ଆଶୀର୍ବାଦ ମୋର ଏହି ବିଦ୍ୟାଳୟର ପିଲାମାନଙ୍କ ସହିତ ଏବଂ ଧନ୍ୟବାଦ ଦେଲେ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତଥା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ, ଯିଏକି ଏପରି ଏକ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରି ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକୁ ବଢ଼େଇଛନ୍ତି ଏବଂ ଆଗକୁ ଏ ବିଦ୍ୟାଳୟ ଆଗକୁ ବଢ଼େଇ ବି ପାରିବେ ବୋଲି ତାଙ୍କ ଭିତରେ ଗୋଟିଏ କାର୍ଯ୍ୟକାରିଣୀ ଶକ୍ତି ପ୍ରଦର୍ଶନ କରିଛନ୍ତି, ଯାହାକି ତାଙ୍କୁ ଆଗକୁ ନେଉ। ଏହା ହିଁ ମୋର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଶୁଭେଚ୍ଛା, ଶୁଭକାମନା ତଥା ଅଭିନନ୍ଦନ। ଏତିକି କହି ମୋର ଇଏ ଜୟ ହିନ୍ଦ, ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।